ପ୍ରଥମେ ତ ସମସ୍ତଙ୍କୁ ମୋର ତରଫରୁ ଜୟ ଶ୍ରୀରାମ। ଆଜି ଟ୍ରେଲରଟା ଦେଖିଲା ପରେ ମୋତେ ଏତିକି ଫିଲ୍ ହେଲା କି ଓଡ଼ିଶାରେ ମୁଁ ଜନ୍ମ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଟ୍ରେଲର ଦେଖିଲି, ଯେଉଁଟା ମୋତେ ଲାଗିଲା କି ନା, ଗୋଟେ ଟ୍ରେଲର ଦେଖିଲା ସମୟରେ ଛାତିର ହାର୍ଟ-ବିଟ ବଢିଗଲା।
ଲୋମ ଟାଙ୍କୁରିଲା।
ଛାତି ହଲିଲା ମାନେ ଏଠି ରୋମ ସହିତ ମତଲବ କ'ଣ? ଆଉ ରୋମ ତ ଉପରେ ଅଛି, ଭିତରେ ତ ହଲିଗଲା ମାନେ ଉପରେ ତ ଅଟୋମେଟିକ୍ ହଲିଥିବ। ଆଉ ଏତିକି କହିବି କି ସମ୍ବିତ ଭାଇଙ୍କୁ, ତା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମେ ଯେଉଁ ପ୍ରୟାସ କରୁଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ଫିଲ୍ମ ମାଧ୍ୟମରେ ସେ ପ୍ରୟାସଟା ଆମକୁ କେଉଁଠି ନା କେଉଁଠି ଆଉ ଟିକେ ଆଗକୁ ଷ୍ଟେପ୍ ନେଇଯିବ। ସନାତନ ଧର୍ମର ପ୍ରଚାର ପାଇଁ ନୁହଁ, ସନାତନ ଧର୍ମ ବିଷୟରେ ଜାଣିବା ସହିତ ଆମ ଓଡ଼ିଶାରେ ଯାହା ଦୀର୍ଘ ଦିନ ଧରିକି ଯେଉଁ ଇତିହାସ ସବୁ ଚାଲି ଆସିଛି, ଯାହା ସବୁ ବିଦେଶୀ ଷଡ଼ଯନ୍ତ୍ରମାନଙ୍କ ଦ୍ୱାରା ଆମ ସଂସ୍କୃତି ପରମ୍ପରାକୁ କେମିତି ମିଟେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଆମରି ଯେଉଁମାନେ କିଛି ଦିନ ଆମରି ଭାଇ ଥିଲେ, ଆମରି ଆଦିବାସୀ ଭାଇ ଭଉଣୀମାନଙ୍କୁ ହିସାବରେ ଆମରି ଜଗନ୍ନାଥ ସଂସ୍କୃତିରୁ ଦୂରେଇ ନିଆଯାଉଛି କିଛି ମିଶନାରୀମାନଙ୍କ ଷଡ଼ଯନ୍ତ୍ରରେ, ସେସବୁ ନେଇକି ଆଉ ବହୁତ କିଛି ସନାତନ ଧର୍ମ ବିଷୟରେ, ଆମ ଇତିହାସ, ଆମ ଧର୍ମର ମହତ୍ତ୍ୱକୁ ନେଇକି ମୁଭିଟି ଯାହା ହେଇଛି, ଆମେ ତ ଟ୍ରେଲର ଦେଖିଲୁ। ଟ୍ରେଲର ଦେଖିକି ବହୁତ ଖୁସି ଲାଗିଲା। ଆଉ ଓଡ଼ିଶାର ଲୋକମାନେ ଆଗାମୀ ଦିନରେ ନିଶ୍ଚୟ ଏଇ ମୁଭିଟିକୁ ମୁଭି ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ମାଧ୍ୟମରେ ନୁହଁ କି କିଛି ବାସ୍ତବ ଜିନିଷ ବିଷୟରେ ଜାଣିବା ପାଇଁ ଆସିବେ। ଆମେ ତ ଏମିତି ବହୁତ ସାରା ଏବେ ପୁଷ୍ପା ଫିଲ୍ମ ଏଣ୍ଟରଟେନମେଣ୍ଟ ମାରେ ଆମେ 500 1000 ଟଙ୍କା ଖର୍ଚ୍ଚ କରିଦେଉଛୁ। ପଇସା ମ୍ୟାଟର କରେନି, କିନ୍ତୁ ଏଇ ଯେଉଁ ଗୋଟେ ପ୍ରୟାସଟାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ କି ପ୍ରଥମ ଥର ପାଇଁ ଯଦି ଜଣେ ଆରମ୍ଭ କରି ଯଦି ଆମେ ତାକୁ ସମ୍ମାନ ଦେଉଛନ୍ତି ତାଙ୍କ ପ୍ରୟାସଟିକୁ, ନିଶ୍ଚୟ ଆଗାମୀ ଦିନରେ ସେ ଏଇଭଳି ପ୍ରୟାସ ଆହୁରି ଅନେକ ଦିନ ଲୋକ କରିବେ, ଅନେକ ପ୍ରଡ୍ୟୁସର ମାନେ କରିବେ, ଫିଲ୍ମ ନିର୍ମାତାମାନେ କରିବେ। ଆଉ ଆପଣ ବି ଦେଖିଥିବେ କି ଆମ ଦେଶରେ ଏବେ ଯେଉଁ ହିସାବରେ ଆମ ପୁରୁଣା ଇତିହାସକୁ ନେଇକି, ହିନ୍ଦୁତ୍ୱ ନେଇକି, ଯେମିତି ଆପଣ କେରଳ ଫାଇଲ୍ ଦେଖନ୍ତୁ, କାଶ୍ମୀର ଫାଇଲ୍ ଦେଖନ୍ତୁ କି ଏବେ ସାବରମତୀ ରିପୋର୍ଟ, ଏମିତି ବହୁତ ସାରା ଜିନିଷକୁ ନେଇକି ମୁଭି ଆଗରୁ ଆସୁନଥିଲା, କେଉଁଠି ନା ସରକାର ଚାପ ହଉ କି କିଛି ଗୋଷ୍ଠୀମାନଙ୍କର କୁଚକ୍ରାନ୍ତ ହଉ। କିନ୍ତୁ ଏବେ ଧୀରେ ଧୀରେ ସବୁ ଫିଲ୍ମ ନିର୍ମାତାମାନେ ମଧ୍ୟ ଦେଶର ଇତିହାସକୁ ନେଇକି, ଆମ ସଂସ୍କୃତି ପରମ୍ପରା ନେଇକି ଆଗକୁ ଆସିଲେଣି। ଆଉ ଓଡ଼ିଶାର
କିଛି ବର୍ଷ ତଳୁ ଆପଣ ଏ ଲଢ଼େଇ ଏକା ଆରମ୍ଭ ଆପଣ ଦେଖୁଛନ୍ତି।
ମୋତେ ତ ମୁଁ ଯେତେବେଳେ ତ ପ୍ରଥମେ ପୋଷ୍ଟରଟି ଦେଖିଲି, ମୁଁ ମାନେ ଭିତରୁ ମୋତେ ଖୁସି ଲାଗିଥିଲା କି ଯାହା ଓଡ଼ିଶାର ଗୋଟେ ମୁଭି ହେଉଛି। କିନ୍ତୁ ଭଗବାନଙ୍କ ଦୟାରୁ ସମ୍ବିତ ଭାଇ କଲ୍ କଲେ କି ଆମକୁ ଇନଭାଇଟ୍ କଲେ ଆଉ ଆମକୁ ଏ ଫିଲ୍ମର ଗୋଟେ ମାଧ୍ୟମ ମାନେ ଯୋଡ଼ିବା ପାଇଁ ଚେଷ୍ଟା କଲେ, ସେଇଟା ବି ଆମ ପାଇଁ ଗୋଟେ ଗର୍ବର କଥା ଥିଲା। ଆଉ ଗର୍ବ ତ ସମସ୍ତଙ୍କୁ ଲାଗିବ, ମୁଁ ନୁହଁ, ସମସ୍ତ ସନାତନୀମାନଙ୍କୁ, ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଥିବା ସମସ୍ତ ହିନ୍ଦୁମାନେ ନିଶ୍ଚୟ ଗର୍ବିତ। ଆଉ ଏଇ ମୁଭି ମାଧ୍ୟମରେ ଆମେ ଆମ ଯୁବପିଢ଼ିମାନଙ୍କୁ ଆମେ କେମିତି ଜାଗୃତ କରିପାରିବା, ଓଡ଼ିଶାରେ ଘଟୁଥିବା ଗୋଟେ ବାସ୍ତବ ଜିନିଷକୁ ନେଇକି ଆମେ କେମିତି ଲୋକମାନଙ୍କୁ ସଚେତନ କରିପାରିବା, ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଆଉ ଆଗାମୀ ଦିନରେ ସମସ୍ତେ, ମୁଁ ନୁହଁ, ସମସ୍ତେ ପ୍ରୟାସ କରିବା ଆବଶ୍ୟକ। ଆଉ ଏ ଲଢ଼େଇ ମୁଁ, ଆପଣ ଯେମିତି କହିଲେ କି ମୁଁ ଲଢ଼ୁଥିଲି ନା, ମୁଁ ସୋସିଆଲ ମିଡ଼ିଆରେ ଯେହେତୁ ଲଢ଼ୁଥିଲି, ସମସ୍ତଙ୍କ ନଜରକୁ ଆସୁଥିଲି। ଆଉ ସୋସିଆଲ ମିଡ଼ିଆଟା ଏବେ ବହୁତ ଗୋଟେ ବଡ଼ ପ୍ଲାଟଫର୍ମ, ଆମେ ଆମ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ। ବୁଲି ବୁଲି ତ ଆମେ ସମସ୍ତଙ୍କ ପାଖରେ କହିପାରିବାନି, କିନ୍ତୁ ଆଉ ଏଇ ଲଢ଼େଇରେ ଆଜି ଆମର ସମ୍ବିତ ଭାଇ ହୁଅନ୍ତୁ, ତାଙ୍କ ଟିମ୍ ଗୋଟେ ମୁଭି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ସବୁ ଜିନିଷର ଗୋଟେ ଭଲ ଫେସ୍ ଥାଏ, ଗୋଟେ ଖରାପ ଫେସ୍ ଥାଏ। କିଛି ଭଲ ରେସ୍ପନ୍ସ ମଧ୍ୟ ମିଳେ ଏବଂ କିଛି ଖରାପ ରେସ୍ପନ୍ସ ମଧ୍ୟ ମିଳେ। ଜାଗି ଉଠିବେ, ପୁଣି ଗୋଟେ ଲଢ଼େଇ ହବ, ଲାଗୁଛି ଆପଣଙ୍କୁ ସେମିତି କିଛି ହବ?
କିଛି କେଉଁ ଧର୍ମକୁ ଏଠି ଖରାପ ଦେଖାଯାଇନି, ବାସ୍ତବ ଜିନିଷକୁ ଦର୍ଶାଯାଇଛି। ଆଉ ଧର୍ମ କଥା କହିଲେ ଗଲେ ସନାତନ ହେଉଛି ଗୋଟିଏ ଧର୍ମ, ଆଉ ସମସ୍ତଙ୍କୁ ଆମେ ମଜହବ କୁହନ୍ତି କି ଆମେ ସମସ୍ତଙ୍କୁ ଆମେ ଗୋଟେ ପନ୍ଥ ବୋଲି କୁହନ୍ତି। ଆଉ ସନାତନ ଧର୍ମର ନା ଆଦି ଅଛି ନା ଅନନ୍ତ ଅଛି। ଆଉ କିଛି ଧର୍ମ, ସନାତନ ଧର୍ମର କେହି ଉଦ୍ଭାବକ ନାହାନ୍ତି, କିଏ ଆରମ୍ଭ କରିନାହାନ୍ତି। ଆଉ ସବୁ ମଜହବ ଦେଖୁଥିବେ, ତାଙ୍କର କିଏ ସଂସ୍ଥାପକ ଥିବ, କିଏ ଆରମ୍ଭ କରୁଛି, କିଏ ଶେଷ ଥିବ। ଆଉ ରହିଲା କଥା କି ତୁମେ ଯେଉଁ କହିଲେ ଟ୍ରେଲର ଦେଖିଲା ବେଳେ ମୋ ତ ହାର୍ଟ-ବିଟ ବଢ଼ିଯାଇଥିଲା ଆଉ ଖୁସି ଲାଗିଲା କି ଯାହା ହଉ ଏମିତି ଜିନିଷ ଆମ ଓଡ଼ିଶାରେ ହେଉଛି। ଆଉ ଆପଣ ଯେଉଁ କହିଲେ କଣ୍ଟ୍ରୋଭର୍ସି କିଛି ଏଠି ପ୍ରଶ୍ନ ହିଁ ଉଠୁନି, କାରଣ ଆମେ ଆମରି ଓଡ଼ିଶାର ଲୋକମାନଙ୍କୁ ଆମେ ଜାଗୃତ କରୁଛୁ ଆଉ ବାସ୍ତବ ଜିନିଷଟା ଯେଉଁଟା ଘଟୁଛି ସେଇଟାକୁ ମୁଭି ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ।
ଓଡ଼ିଶାର ମାଳ ଅଞ୍ଚଳରେ ଆମେ କହିବା, ଯୋଉ ମାନେ ରିମୋଟ ଏରିଆ ଅଛି, ଜାତିଆଣ ଭେଦଭାବ ବି ମଧ୍ୟ ଗୋଟେ ଅଛି। ଜାତିଆଣ ଭେଦଭାବକୁ ନେଇକି ଆଗକୁ ସୋସିଆଲ ଟକ୍ କିଛି ବାର୍ତ୍ତା ଦେବେ?
ଜାତିଆଣ ଭେଦଭାବକୁ ନେଇକି ମୁଁ ସୋସିଆଲଟାକୁ ଆରମ୍ଭ ହେଲା ଦିନଠୁ କହୁଛି। ଆଜି ନୂଆ ନୂଆ ଆମେ କୁହନ୍ତି କି ଭଗବାନ ଆମକୁ, ଯଦି ଆପଣ ଗୀତା ପଢ଼ିବେ, ଆମେ ତ ପଢ଼ିନଥିଲେ, ଏବେ ଯେତେବେଳେ ଜାଣିଲେ କି ଚାରିଟି ବର୍ଣ୍ଣ ଅଛି, ତ ଚାରିଟି ବର୍ଣ୍ଣ ଚାରିଟି ଜାତି ନୁହଁ। ତ ସେଥିପାଇଁ ମୁଁ ବି ଆଜି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଆମେ ଆଜି ଆମର ଏଇ ଜାତିଆଣ ଭେଦଭାବ ପାଇଁ ତ ଆଜି କିଛି ମିଶ୍ରାରୀ ମାନେ ଆମରି ଆଦିବାସୀ ଭାଇ ଭଉଣୀମାନଙ୍କର ବେନିଫିଟ୍ ନେଇକି ସେମାନଙ୍କୁ ଆଜି ସେମାନେ ଆମ ସଂସ୍କୃତି ପରମ୍ପରାଠୁ ଦୂରେଇ ନେଉଛନ୍ତି। ସେଥିପାଇଁ ଆମେ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ଉଠିକି ଆଜି ଯେମିତି ବାଗେଶ୍ୱର ବାବା ଗୋଟେ ନାରା ଲଗାଉଛନ୍ତି କି ଜାତ ପାତ କି କରୋ ବିଦାଇ, ହମ ସବ ହିନ୍ଦୁ ଭାଇ ଭାଇ। ସେଥିପାଇଁ ଆମେ ଏବେ ସମୟ ଆସିଯାଇଛି, ଆମେ ସମସ୍ତେ ହିନ୍ଦୁ ଏକଜୁଟ ହେବା ପାଇଁ ପଡ଼ିବ। ନହେଲେ ଏବେ ରିସେଣ୍ଟଲି ବାଂଲାଦେଶ, ପାକିସ୍ତାନ, ଏଇ 2 ଦିନ ତଳେ ଇରାକର ରାଷ୍ଟ୍ରପତି ଦେଶ ଛାଡ଼ିକି ପଳେଇଲା। ତ ସେମିତି ଗୃହଯୁଦ୍ଧ କରିବା ପାଇଁ ପୁରା ବିଦେଶ ଶକ୍ତି ଲାଗିଛନ୍ତି। ଆଉ ଯେଉଁ ମିଶନାରୀ ମାନେ, ସେମାନେ ଆମ ଦେଶର ମାନେ ଲୋକ ନୁହନ୍ତି କି ସେମାନେ ଆମ ଦେଶର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ନୁହନ୍ତି। ଆଉ ଯେଉଁମାନେ ଆମ ସନାତନ, ଆମ ଜଗନ୍ନାଥ ସଂସ୍କୃତିକୁ ଗୋଇଠା ମାଡ଼ିକି ପଳାଉଛନ୍ତି, ତ ସେମାନେ ଯେ ମହାପ୍ରଭୁ ଜଗନ୍ନାଥକୁ ଛାଡ଼ୁନାହାନ୍ତି, ସେ ତୁମକୁ କାଲି କ'ଣ ଭାଇ ବୋଲି ମାନିବେ? ତ ସେଥିପାଇଁ ସେମାନଙ୍କୁ କେମିତି ଆମ ସଂସ୍କୃତି ପୁଣି ଫେରାଇ ଆଣିବା, ସେମାନେ ସମୟ ପାରିଲେ ଯେଉଁମାନେ ଆମ ଜଗନ୍ନାଥ ସଂସ୍କୃତି, ଭାରତର ସଂସ୍କୃତିକୁ ଗୋଇଠା ମାରୁଛନ୍ତି, ସେମାନେ କେବେ ନିଜକୁ ପ୍ରାଉଡ଼ଲି ଭାରତୀୟତା କହିବା ପାଇଁ ମଧ୍ୟ କୁଣ୍ଠାବୋଧ କରିବେ। ସମୟ ଆସିଲେ ଆମ ଭାରତର ବିରୋଧୀମାନେ ସେମାନଙ୍କୁ ଭାରତ ବିରୋଧୀ ଅସ୍ତ୍ର ମଧ୍ୟ କରିପାରନ୍ତି। ଆଉ ଆମରି ଦେଶରେ ମଧ୍ୟ ଅନେକ ଜାଗାରେ ଦେଖୁଥିବେ କି ଦେଶ ବିରୋଧ ଭିତରେ ମଧ୍ୟ।
ଦେଶର ଶତ୍ରୁମାନେ ରହୁଛନ୍ତି। ତ ସେଥିପାଇଁ କେମିତି ଆମେ ଆମ ଦେଶ, ଆମ ଭାଇମାନଙ୍କୁ ଆମ ପାଖକୁ ଫେରାଇ ଆଣିବା, କେମିତି ଆଗାମୀ ଦିନରେ ଏସବୁ ଜିନିଷ ବନ୍ଦ ହେବ। ଆଉ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ଯେମିତି ଏଇ ଧର୍ମାନ୍ତରୀକରଣ ନ ହୋଇପାରିବ, ସେମାନଙ୍କୁ ଯେଉଁ ସବୁ ପ୍ରଲୋଭନ ଦିଆଯାଇ, ଯେଉଁ ସବୁ ଜିନିଷ ଛୋଟ ମୋଟ ସହଯୋଗ ଦିଆଯାଇ ଯେମିତି ସେମାନଙ୍କୁ କନଭର୍ସନ୍ କରାଯାଉଛି, ସେସବୁ ଜିନିଷ କେମିତି ରୋକାଯାଇପାରିବ। ସମସ୍ତେ ଯଦି ଆମେ ପ୍ରୟାସ କରିବା, କେଉଁଠି ନା କେଉଁଠି ଆମେ ସଫଳ ହେବା। ଆଉ କୌଣସି ଜିନିଷର ତ 100% ସମାଧାନ ଆମେ କରିପାରିବା ନାହିଁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ ପ୍ରୟାସ କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ତ ଅସୁର ଥିଲେ, ଆଉ ଆମେ ତ ମଣିଷ, ଆମ ସମୟରେ ତ ଅସୁର ରହିବେ ବୋଲି ତ ଭଗବାନ ତ କହିଛନ୍ତି। ତ ସେଥିପାଇଁ ଆଉ କ'ଣ ଏତିକି କହୁ ତ ରାତି ପାଇଯିବ।